ବୈଶିଷ୍ଟ୍ୟ ସମ୍ପର୍କରେ କହିଲେ, ଯଃ ପଶ୍ୟତି ତଥାତ୍ମାନମ୍ ଅକର୍ତ୍ତାରଂ ସ ପଶ୍ୟତି। ଯେ ଆତ୍ମାନଂ କ୍ଷେତ୍ରଜ୍ଞମ୍ ଅକର୍ତ୍ତାରମ୍ ଇତି ଯଃ ପଶ୍ୟତି। ଆତ୍ମା କ୍ଷେତ୍ରଜ୍ଞ ଆତ୍ମା ଶରୀରରେ ରହିକରି ମଧ୍ୟ କିଛି କରୁନାହାନ୍ତି, ଏଇଭଳି ଭାବରେ ଅକର୍ତ୍ତା ରୂପରେ ଯିଏ ତାଙ୍କୁ ଦେଖେ ଏବଂ ଯିଏକି ସମସ୍ତ ଉପାଧି ବର୍ଜିତ, ଏଇଭଳି ଭାବରେ ଯିଏ ଦେଖେ ସେ ହେଉଛି ଯଥାର୍ଥଦର୍ଶୀ। ସମ୍ୟକ ଦର୍ଶନ ମହିମା ସମ୍ପର୍କରେ କହିଲେ। ଏବେ କହୁଛନ୍ତି, ପୁନରପି ତଦେବ ସମ୍ୟକ ଦର୍ଶନମ ଶବ୍ଦାନ୍ତରେଣ ପ୍ରପଞ୍ଚୟତି। ସେଇ ସମ୍ୟକ ଦର୍ଶନ ପୁଣି ଶବ୍ଦାନ୍ତରରେ, ପ୍ରକାରାନ୍ତରରେ ସେ ବିଷୟରେ କହୁଛନ୍ତି, ଉପଦେଶ ଦେଉଛନ୍ତି ଯେ ସେମିତି ସମ୍ୟକ ଦର୍ଶନ କଣ ବା ତାର ବୈଶିଷ୍ଟ୍ୟ କଣ। ଯଦା ଭୂତ ପୃଥକ ଭାବ
ଯଦା ଭୂତ ପୃଥକ ଭାବ
ଏକସ୍ଥମନୁପଶ୍ୟତି
ଏକସ୍ଥମନୁପଶ୍ୟତି
ତତ ଏବ ଚ ବିସ୍ତାରମ୍
ତତ ଏବ ଚ ବିସ୍ତାରಂ
ବ୍ରହ୍ମ ସମ୍ପଦ୍ୟତେ ତଦା
ବ୍ରହ୍ମ ସମ୍ପଦ୍ୟତେ ତଦା।
ଯଦା ନାମ ୟସ୍ମିନ୍ କାଳେ, ଯେତେବେଳେ, ଯେଉଁ ସମୟରେ ଭୂତ ପୃଥକ ଭାବಂ, ଭୂତାନାଂ ପୃଥକ ଭାବಂ, ଭୂତ ପୃଥକତ୍ୱಂ ଏକସ୍ଥମ ଏକସ୍ମିନ୍ ଆତ୍ମନି ସ୍ଥିତಂ ଏକସ୍ଥମ ଅନୁପଶ୍ୟତି ଶାସ୍ତ୍ରାଚାର୍ଯ୍ୟ ଉପଦେଶତୋ ମତ୍ୱା ଆତ୍ମ ପ୍ରତ୍ୟକ୍ଷତ୍ୱେନ ପଶ୍ୟତି। ଆତ୍ମା ଏବ ଇଦಂ ସର୍ବಂ, ବ୍ରହ୍ମ ଏବ ଇଦಂ ସର୍ବಂ ଇତ୍ୟାକାରେଣ ଶାସ୍ତ୍ରବଚନାत् ଗୁରୁବଚନାच्च। କହିଲେ ଯଦା ଯସ୍ମିନ୍ କାଳେ, ଯେଉଁ ସମୟରେ, ଯେତେବେଳେ ସାଧକ ପୁରୁଷ ଭୂତ ପୃଥକ ଭାବಂ, ଭୂତାନାଂ ପୃଥକ ଭାବ, ଆମେ ଏଇ ସମଗ୍ର ପ୍ରପଞ୍ଚରେ ସବୁ ପୃଥକ ପୃଥକ ରୂପରେ ଦେଖୁଛୁ। ଭୂତ, ପାଞ୍ଚଟି ଭୂତ ଅଲଗା, କ୍ଷିତି, ତେଜ, ମରୁଦ, ଭୀମ ଏବଂ ଭୌତିକ ପଦାର୍ଥ ମଧ୍ୟ ଭିନ୍ନ। ଭୂତରୁ ଭୌତିକ ପଦାର୍ଥ ସର୍ବପ୍ରଥମେ କଣ ସୃଷ୍ଟି ହେଲା? ଚତୁଷ୍କୋଟି ପ୍ରାଣୀ ସୃଷ୍ଟି ହେଲା। ଭୂତ ଭୌତିକରୁ ପ୍ରାଣୀ ସୃଷ୍ଟି ହେଲେ, ତଦୁ ସେମାନଙ୍କର ନିବାସ ନିମିତ୍ତ ଚତୁର୍ଦଶ ଭୁବନ ସୃଷ୍ଟି ହେଲେ, ଏଇଭଳି ଭାବରେ ବ୍ରହ୍ମାଣ୍ଡ ସୃଷ୍ଟି ହେଲା ଏବଂ ତଦୁଚିତ ଅନ୍ନପାନାଦି ସମସ୍ତ ସୃଷ୍ଟି ହେଲା। ଏ ହେଲା ଭୂତ ସୃଷ୍ଟି ଏବଂ ଭୌତିକ ସୃଷ୍ଟି। ଏସବୁ ଭିତରେ ବ୍ୟବହାରିକ ଦୃଷ୍ଟିକୋଣରୁ, ପ୍ରାପଞ୍ଚିକ ଦୃଷ୍ଟିକୋଣରୁ ଆମେ ଭିନ୍ନ ଭିନ୍ନ ଦେଖୁଛୁ। ତେଣୁ କହିଲେ ଭୂତ ପୃଥକ ଭାବಂ, ଭୂତାନାଂ ପୃଥକ ଭାବ ପୃଥକତ୍ୱം, ଭୂତମାନଙ୍କ ଭିତରେ ପ୍ରାପଞ୍ଚିକ ବସ୍ତୁ ଆମେ ଯାହା ଭିନ୍ନ ଭିନ୍ନ ରୂପରେ ଦେଖୁଛୁ। କେହି ମାଟିକୁ ପାଣି କହୁନାହାନ୍ତି, କେହି ପାଣିକୁ ପବନ କହୁନାହାନ୍ତି, ପବନକୁ ଆକାଶ କହୁନାହାନ୍ତି, ଆକାଶକୁ ଅଗ୍ନି କହୁନାହାନ୍ତି, କାହାକୁ କିଛି କହୁଛନ୍ତି କି? ସବୁ ଅଲଗା ଅଲଗା ରୂପରେ ଦେଖୁଛୁ। ଏଠି ଆମେ ଯେତେ ଜଣ ବସିଛୁ, ଆମ ଭିତରେ ମଧ୍ୟ ସବୁ ବୈଭିନ୍ୟତା। ଭୌତିକ ପ୍ରାଣୀ ହେଇକିରି ମଧ୍ୟ ଆମର ନାମ ଅଲଗା, ରୂପ ଅଲଗା, ସଂସ୍କାର ଅଲଗା, କର୍ମ ଅଲଗା, ଧର୍ମ ଅଲଗା, ସବୁ ଅଲଗା। ତେଣୁ ଏଇ ଯେଉଁ ପୃଥକ୍ତ୍ୱ, ଭୂତ ପୃଥକ ଭାବମ, ଭୂତାନାଂ ପୃଥକ୍ତ୍ୱಂ, ପୃଥକ ଭାବମ ପୃଥକ୍ତ୍ୱം, ଏକସ୍ଥମ ଏକସ୍ମିନ୍ ଆତ୍ମନି ସ୍ଥିତମ ଏକସ୍ଥମ, ଏକ ଆତ୍ମାରେ ଯେ ସନ୍ଦର୍ଶନ କରନ୍ତି, ଅନୁପଶ୍ୟନ୍ତି। କେମିତି ନା ଶାସ୍ତ୍ରାଚାର୍ଯ୍ୟ ଉପଦେଶତ ଅନୁପଶ୍ୟତି, ଶାସ୍ତ୍ରାଚାର୍ଯ୍ୟ ଉପଦେଶତ ମତ୍ୱା। ଖାଲି ଶାସ୍ତ୍ର ଆଚାର୍ଯ୍ୟ ଉପଦେଶରୁ ମନେ କଲେ ହେବନି, ଆତ୍ମ ପ୍ରତ୍ୟକ୍ଷତ୍ୱେନ ପଶ୍ୟତି। କଣ କହିଲେ? କହୁଛନ୍ତି ଏସବୁ ପାର୍ଥକ୍ୟ ଭିନ୍ନତ୍ୱ ଅଛି ସଂସାରରେ, ପ୍ରପଞ୍ଚରେ, ବ୍ୟବହାରରେ। ଆମେ ଯାହା ଦେଖୁଛୁ ସମସ୍ତଙ୍କ ଭିତରେ, ପରସ୍ପର ଭିତରେ ବୈଭିନ୍ୟତା ରହିଛି, ଭିନ୍ନତା ରହିଛି, ସବୁ ଅଲଗା ଅଲଗା ଅଲଗା। କିନ୍ତୁ ଆମକୁ ଶାସ୍ତ୍ର କଣ କହୁଛନ୍ତି, ଆଚାର୍ଯ୍ୟ କଣ କହୁଛନ୍ତି? ସର୍ବಂ ଖଳୁ ଇଦଂ ବ୍ରହ୍ମ। ଏଇ ସର୍ବಂ ଜଗତ, ସର୍ବಂ ନାମ ସର୍ବಂ ଜଗତ, ଏଇ ସର୍ବಂ ଜଗତ, ଏଇ ସମସ୍ତ ଜଗତ ପ୍ରପଞ୍ଚ, ଏ ସବୁ କଣ? ପରମ ବ୍ରହ୍ମ, ପରମାତ୍ମା। ଯାହା ଆମେ ଦେଖୁଛୁ ସେ ହେଉଛି ପରମ ବ୍ରହ୍ମ। ଯାହା ଦେଖୁଛୁ ଚତୁଷ୍କୋଟି, ଯୋଉ ଚତୁର୍ଦଶ ଭୁବନର କଥା କୁହାଗଲା, ପଞ୍ଚ ମହାଭୂତ, ପଞ୍ଚ ମହାଭୂତରୁ ସୃଷ୍ଟି ହେଲା କଣ? ପ୍ରଥମେ ଅନ୍ତଃକରଣ ଚାରୋଟି, ବେଦାନ୍ତ ସିଦ୍ଧାନ୍ତରେ ଅନ୍ତଃକରଣର ବୃତ୍ତି ଚାରୋଟି ଅନ୍ତଃକରଣ, ଅନ୍ତଃକରଣର ବୃତ୍ତି ଚାରୋଟି ମନ, ବୁଦ୍ଧି, ଚିତ୍ତ, ଅହଙ୍କାର।
ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ପ୍ରାଣ। କଣ? ଅନ୍ତଃକରଣ ତ କହିଲି। ଏଇ ଚତୁର୍ବିଂଶତି ତତ୍ତ୍ୱର ସୃଷ୍ଟି ହେଲା। ତାପରେ ପୁଣି ଭୌତିକ ସୃଷ୍ଟି ଆରମ୍ଭ ହେଲା। କଣ ନା ସୂକ୍ଷ୍ମ ସୃଷ୍ଟି ଏବଂ ସ୍ଥୂଳ ପ୍ରପଞ୍ଚ ପଞ୍ଚୀକରଣ ପ୍ରକ୍ରିୟାରେ ସ୍ଥୂଳ ସୃଷ୍ଟି ହେଲା। ତାପରେ ସ୍ଥୂଳ ସୃଷ୍ଟି ଆରମ୍ଭ ହେବା ପରେ ସ୍ଥୂଳ ସୃଷ୍ଟି ପୁଣି ଚତୁଷ୍କୋଟି ପ୍ରାଣୀ, ଅନ୍ନଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଦଜ, ଅଣ୍ଡଜ, ଜରାୟୁଜ, ଏଇଭଳି ଚତୁଷ୍କୋଟି ପ୍ରାଣୀ ସୃଷ୍ଟି ହେଲେ। ଏମାନଙ୍କ ବସତି ପାଇଁ ଚତୁର୍ଦ୍ଦଶ ଭୁବନ ସୃଷ୍ଟି ହେଲା ଏବଂ ସେମାନଙ୍କ ପାଇଁ ଅନ୍ନପାନ ସୃଷ୍ଟି ହେଲା। ଇଏ ସବୁ ନାମତଃ, ରୂପତଃ, ଗୁଣତଃ, ବ୍ୟବହାରତଃ ସବୁ ଭିନ୍ନ ରହିଛି। କିନ୍ତୁ ଶାସ୍ତ୍ର କହିଲେ କଣ, ଆଚାର୍ଯ୍ୟ କଣ କହିଲେ? ସର୍ବಂ ଖଳୁ ଇଦಂ ବ୍ରହ୍ମ, ଆତ୍ମା ଏବ ଇଦಂ ସର୍ବಂ, ବ୍ରହ୍ମ ଏବ ଇଦಂ ସର୍ବಂ, ଇଦಂ ସର୍ବಂ ଜଗତ। ଯାହା ତମେ ଭିନ୍ନ ଭିନ୍ନ ରୂପରେ ଦେଖୁଛ, ଇଏ ସବୁ କଣ? ବ୍ରହ୍ମ। ଏ ସମସ୍ତ ହଉଛି ଆତ୍ମା। ଏଇ ଗୀତାରେ ମଧ୍ୟ ଭଗବାନ କହିଲେ, ବିଭୂତି ଯୁଗରେ ଦଶମ ଅଧ୍ୟାୟରେ ବିଭୂତି ବର୍ଣ୍ଣନା କରିବା ପରେ, ବିବିଧ ପ୍ରକାରରେ ତାଙ୍କର ବିଭୂତି ସମ୍ପର୍କରେ ଉପଦେଶ ଦେବା ପରେ ଶେଷରେ କଣ କହିଲେ ଅର୍ଜୁନଙ୍କୁ? ଶେଷରେ 42 ନମ୍ବର ଶ୍ଲୋକରେ କହିଲେ, ଅଥବା ବହୁନୈତେନ କିଂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟାମ୍ ଇଦಂ କୃତ୍ସ୍ନମ୍ ଏକାଂଶେନ ସ୍ଥିତୋ। ହେ ଅର୍ଜୁନ, ଏହିଭଳି ବିବିଧ ରୂପରେ ଦର୍ଶନ କରିବାର କିଛି ଆବଶ୍ୟକ ନାହିଁ। ମୁଁ ହିଁ ଏକମାତ୍ର ସବୁ ଜାଗାରେ ଅଛି। ଈଶ୍ୱର ସର୍ବଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। ଏଇ ଗୀତାର ବଚନ। ଭଗବାନ କହିଛନ୍ତି, ଈଶ୍ୱର ସମସ୍ତ ସବୁ ଭିତରେ ଅଛନ୍ତି। ଅଣୋରଣୀୟାନ ମହତୋ ମହୀୟାନ। ସିଏ ଅଣୁ ରୂପରେ ଅଣୁ ଭିତରେ ଅଛନ୍ତି, ମହତରୁ ମହତ ଭିତରେ ମଧ୍ୟ ଅଛନ୍ତି। ତେଣୁ ସେ ସବୁ ଜାଗାରେ ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ, ଯାହା ସୃଷ୍ଟି ଦେଖୁଛ ମୋର ଅଧ୍ୟକ୍ଷତାରେ ମତେ ଆଶ୍ରୟ କରି ପ୍ରକୃତି ସୃଷ୍ଟି କରୁଛି। ତେଣୁ ଇଏ ହେଲା ଆଚାର୍ଯ୍ୟ ବଚନ, ଇଏ ହେଲା ଶାସ୍ତ୍ର ବଚନ ଯେ ସବୁ ଜାଗାରେ ଭଗବାନ ଅଛନ୍ତି। ଏ କଥା ଆମେ ମୁହଁରୁ କହୁଛୁ। ତେଣୁ ଆମେ ମଝିରେ ମଝିରେ କଣ କହୁ, ଦରକାର ପଡ଼େ, ଖାଲି ମଠ ମନ୍ଦିରକୁ ଗଲେ ଭଗବାନ ମିଳିବ, ଏଠି ଭଗବାନ ନାହାନ୍ତି, ଭଗବାନ ତ ସବୁ ଜାଗାରେ। ଇଏ ଆମର ବାକ୍ୟତା କହୁଛୁ, ଅନୁଭୂତିରୁ। ତେଣୁ ଏଠି ଯୋଉ ପଶ୍ୟତିର କଥା କହିଲେ, କଣ କହିଲେ? ଶାସ୍ତ୍ରାଚାର୍ଯ୍ୟ ଉପଦେଶତଃ ମତ୍ୱା, ଶାସ୍ତ୍ର ଏବଂ ଆଚାର୍ଯ୍ୟଙ୍କ ଉପଦେଶକୁ ଅବଲମ୍ବନ କରି ସେଟାକୁ ଧାରଣ କରିବ। ସେଇଭଳି ଧାରଣ କରିବା ପରେ କଣ କରିବ ନା ଆତ୍ମ ପ୍ରତ୍ୟକ୍ଷତ୍ୱେନ ପଶ୍ୟ। ଆତ୍ମ ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ରୂପରେ ତାକୁ ଅନୁଭବ କରିବ ଯେ ସେଇ ଆତ୍ମା ହିଁ ସର୍ବତ୍ର ବିଦ୍ୟମାନ ଏବଂ ସେଇ ଆତ୍ମା ହିଁ ମୁଁ। ସେଇ ବ୍ରହ୍ମ ହିଁ ସର୍ବତ୍ର ବିଦ୍ୟମାନ ଏବଂ ସେଇ ବ୍ରହ୍ମ ହିଁ ମୁଁ। ସେଇ ପରମ ବ୍ରହ୍ମଙ୍କ ସତ୍ତା ଠାରୁ, ସେଇ ପରମାତ୍ମାଙ୍କ ସତ୍ତା ଠାରୁ ମୋର କୌଣସି ଭିନ୍ନତା ନାହିଁ। ଏହିଭଳି ଯିଏ ଦର୍ଶନ କରିପାରେ, ସ ପଶ୍ୟତି, ସ ଦ୍ରଷ୍ଟା। ତତ ଏବ ଚ ତସ୍ମାଦେବ ବିସ୍ତାରମ ଉତ୍ପତ୍ତି ବିକାଶମ। କଣ କହିଲେ? ତତ ଏବ ଚ ବିସ୍ତାରಂ ବ୍ରହ୍ମ ସମ୍ପଦ୍ୟତେ ତଦା। ତତଃ ଏବ ଚ, ତତଃ ନାମ ତସ୍ମାत्, ତସ୍ମାଦେବ, ତସ୍ମାत् ନାମ ତସ୍ମାत् ପରମାତ୍ମନଃ, ସେଇ ପରମାତ୍ମା ତସ୍ମାଦାତ୍ମନଃ ଏବ ବିସ୍ତାରಂ ଉତ୍ପତ୍ତି ବିକାଶಂ। ତସ୍ମାत् ଉପନିଷଦରେ ସ୍ପଷ୍ଟ ଭାଷାରେ କହିଲେ, ତସ୍ମାत् ବା ଏ ତସ୍ମାଦ୍ ଆତ୍ମନଃ ଆକାଶ ସମ୍ଭୂତ, ଆକାଶାଦ ବାୟୁ, ବାୟୁ ଅଗ୍ନିଃ, ଅଗ୍ନେଃ ଆପଃ, ଅଦ୍ଭ୍ୟ ଚ ପୃଥିବୀ ଉତ୍ପଦ୍ୟତେ। ସାକ୍ଷାତ କହିଲେ ସେ ଆତ୍ମାଙ୍କ ଠାରୁ ସୃଷ୍ଟି ହେଇଛି। ଅପରୋକ୍ଷାନୁଭୂତି ଗ୍ରନ୍ଥରେ ତ ସୁନ୍ଦର ଭାବରେ କହିଲେ କିଛି ନାହିଁ, କିଛି ନାହିଁ, ଯାହା ଅଛି ତମ ଆଖି ଖରାପ। ସ୍ପଷ୍ଟ କହୁছে, ତମ ଆଖି ଖରାପ ବୋଲି ତମେ ଦେଖିପାରୁନ, ଅନ୍ଧ ଦେଖିପାରୁନି, ବୋଲି ଚିତ୍ର ନାହିଁ, ଦୃଶ୍ୟ ନାହିଁ, ପ୍ରପଞ୍ଚ ନାହିଁ। ତମ ଆଖି ଖରାପ ବୋଲି ଦେଖିପାରୁନା। ଯାହା ଅଛନ୍ତି କେବଳ ଭଗବାନ ଅଛନ୍ତି, କିଛି ନାହିଁ। ଅପର ବାଡ଼ି ଛେଚିକିରି କହୁଛନ୍ତି, ଗାଳି ଗୁଲଜ କରି କହୁଛନ୍ତି ଅପର, କିଛି ନାହିଁ, କିଛି ନାହିଁ, ଯାହା ଅଛନ୍ତି ଏକମାତ୍ର ଭଗବାନ ହିଁ ଅଛନ୍ତି, ଆଉ କେହି ନା। ତମେ ନାହ, ଜଗତ ନାହିଁ, ପ୍ରପଞ୍ଚ ନାହିଁ, କିଛି ନାହିଁ। ତମ ଆଖି ଖରାପ ବୋଲି ତମେ କହୁଛ ନା। ଆଉ ଅନ୍ଧଟେ ଦେଖିପାରୁନି, ତା ବୋଲି କଣ ଦୃଶ୍ୟ ପ୍ରପଞ୍ଚ ନାହିଁ? ଜଗନ୍ନାଥ ଦର୍ଶନ କରିବାକୁ ସମସ୍ତେ ଯାଇଥିଲେ, ଅନ୍ଧ ବି ଗଲା, ସିଂହଦ୍ୱାର ସାମ୍ନା ଦେଇ ଯାଉଛି, କିନ୍ତୁ ପତିତପାବନଙ୍କୁ ଦେଖିପାରୁନି। ତା ବୋଲି କଣ ସେଠି ପତିତପାବନ ନାହାନ୍ତି? ସେଇଭଳି କହୁଛନ୍ତି ଆଚାର୍ଯ୍ୟ ସତ୍ୟଦ୍ରଷ୍ଟା ମହାପୁରୁଷ ଶାସ୍ତ୍ର ମଧ୍ୟ କହୁଛନ୍ତି, ତମ ଆଖି ଖରାପ, ତମ ଆଖି ଖରାପ। ହଁ, ତେଣୁ କହିଲେ ଏ ସବୁ ହଉଛି ପ୍ରପଞ୍ଚ। ତେଣୁ ଆମ ଆଖିର ପର୍ଦ୍ଦା, କାଲି ଆମେ କହୁଥିଲେ ଆଖି ମାନେ ଆମ ଅନ୍ତଃକରଣରେ ଢଙ୍କା ହେଇଯାଇଛି। ଯେମିତି କି ସୁନ୍ଦର ଉପଦେଶ ଦେଇ ବେଦାନ୍ତ ସାରେ କହିନାହାନ୍ତି, ବର୍ଷା ଦିନରେ ଏଇ ଆଜି ଏବେ 8 7ଟା ବାଜିଲାଣି, ଅଥଚ ଏପର୍ଯ୍ୟନ୍ତ ଆମେ ସୂର୍ଯ୍ୟ ଦର୍ଶନ କରିପାରୁନୁ, ମେଘ ଢଙ୍କେଇନି। ବାସ୍ତବରେ କଣ କିଏ ମେଘ, ଆମେ କଣ କହୁଛୁ? ସୂର୍ଯ୍ୟଙ୍କୁ ମେଘ ଢଙ୍କେଇ ରଖିଛି ଆମେ କହୁଛୁ। ବାସ୍ତବରେ କଣ ମେଘ ସୂର୍ଯ୍ୟକୁ ଢଙ୍କେଇ ପାରିବ? ଏଇ ମେଘ ଆମର ଏଇ କିଛି ଅଂଶରେ ମେଘାଚ୍ଛନ୍ନ କରିଛି। ଏଠୁ 10 କିଲୋମିଟର 30 କିଲୋମିଟର ଦୂରେ ଗଲେ ସେଠି ଖରା ହେଇଥିବ, ସେଠି ମେଘାଚ୍ଛନ୍ନ ନଥିବ। ତାର ମାନେ ମେଘ ଏକ ସୀମିତ ପରିସରକୁ ଆଚ୍ଛାଦିତ କରିଛି, ତାଠୁ ମଧ୍ୟ ଆହୁରି ଅଧିକ। ତେଣୁ ଆମ ଆଖି ଆଗରେ ଏତିକିରେ ମଧ୍ୟ କୋଉଠି ମେଘ ଅଛି, କୋଉଠି ମେଘ ନାହିଁ। ତାର ମାନେ ମେଘର ପରିସର ଅତ୍ୟନ୍ତ ସୀମିତ। ଆଉ ସିଏ ମେଘ ଏଡେ ବଡ଼ ସୂର୍ଯ୍ୟକୁ କେମିତି ଢଙ୍କେଇବ? ଯେଉଁ ସୂର୍ଯ୍ୟ ପୃଥିବୀ ଠାରୁ କେତେ ଗୁଣ ବଡ଼? 13 ଲକ୍ଷ ଗୁଣ ବଡ଼। ସେ ସୂର୍ଯ୍ୟକୁ କେମିତି ଢଙ୍କେଇବ? ନା ଆମର ଦୃଷ୍ଟିପଥକୁ ଆଚ୍ଛାଦିତ କରେ। ଆମେ ଆଖି ଆଗରେ ଏମିତି ହାତ ଦେବା, ଆଗରେ କିଏ ବସିଛି କଣ କରୁଛି ଦେଖାଯିବ? ଦେଖାଯିବ। ସେଇଭଳି ଭାବରେ ଆମ ଅନ୍ତଃକରଣ ମନ ବା ଆମ ଯେଉଁ ଚେତନା ଅନ୍ତଃକରଣରେ କାଲି ଆମେ ଯେ କହୁଥିଲେ ଜନ୍ମାନ୍ତରୀଣ ଶୁଭ ଅଶୁଭ ସଂସ୍କାର ଦ୍ୱାରା ଅନ୍ତଃକରଣ ପୁରା ଆଚ୍ଛାଦିତ ହେଇଯାଇଛି, ଯେଉଁଥିରେ କି ସେଇ ତତ୍ତ୍ୱର ପ୍ରତିଫଳନ ଘଟିପାରୁ ନାହିଁ। ତେଣୁ ଆମର କାମ କଣ ହେଲା? କାଲି ଆମେ କହୁଥିଲେ ଧୀରେ ଧୀରେ ପର୍ଦା ହଟାନା, ଗୋଟିଏ ଗୋଟିଏ ସାଧନ ଦ୍ୱାରା, ଭଜନ ଦ୍ୱାରା, ସତ୍ସଙ୍ଗ ଦ୍ୱାରା, ଆମେ ଧୀରେ ଧୀରେ କଣ କରିବା, ଗୋଟିଏ ଗୋଟିଏ ସେଇ ଗୋଲି ପିଆଜରୁ ନା ଓଲି ପିଆଜ ଗୋଟିଏ ଗୋଟିଏ ପାଖୁଡ଼ା କାଢ଼ିବା। ଆଜି ସତ୍ସଙ୍ଗ କଲେ ଗୋଟିଏ ଜନ୍ମର ପର୍ଦା ଖସିଲା, କାଲି କଲେ ଆଉ ଗୋଟେ ପର୍ଦା, ଏମିତି କେତେ ଜନ୍ମ ହେଇଛୁ ଗଣିଛୁ? କୋଟି କୋଟି ଜନ୍ମ ଯାଇଛି, କୋଟି କୋଟି ଦିନ ଦରକାର। କଣ ଏତେ କୋଟି କୋଟି ଦିନ ନାହିଁ, କେତେ ବର୍ଷ ବଞ୍ଚିବ? ଯେତେ ବଢେଇବ ସେତେ ପିଆଜର ଖୋସା ଖୋଲା, ବୁଝିହେଉଛି ନା? ଏଇ ଯେ ଆମେ ଯେ ଏଠି ବସିଛୁ ଆମେ ଜାଣିପାରୁନୁ ଆମ ପିଆଜ ଖୋସା ଖୋଲୁଛୁ। ତମେ ଚିନ୍ତା କର, ତମେ ଯେତେବେଳେ ଆସିଲ ଏଇ ସେ ଶାସ୍ତ୍ର ପ୍ରତି, ଏଇ ସତ୍ସଙ୍ଗ ପ୍ରତି ଏ ଶ୍ରଦ୍ଧା ନଥିଲା ଆମର, ଆମେ ବୁଝିପାରୁନଥିଲୁ। ଆମକୁ ଅକଳିଆ ଶରଦେନ୍ଦୁ ଭାଇଙ୍କ ଭଳିଆ ଲୋକ ଭାଷ୍ୟ ଖୋଲିକି ବସିଛନ୍ତି, ଏ ସାଧାରଣ କଥା। ଆପଣ ସେ ବୁଝିପାରୁଛନ୍ତି, ଦେଖିପାରୁଛନ୍ତି, କିଛିଟା ତ କହିପାରିବେନି, ବୁଝେଇ ପାରିବେନି, ବୁଝିପାରୁଛନ୍ତି ନା ନାଇଁ? ତାଙ୍କ ସହିତ ଶାସ୍ତ୍ରର କଣ ସମ୍ପର୍କ? ଆପଣ ଶାସ୍ତ୍ର ଆପଣ କଣ ପଢିଛନ୍ତି? କିନ୍ତୁ ଶ୍ରଦ୍ଧା, ଏଇ ଶ୍ରଦ୍ଧାଟା ଉତ୍ପନ୍ନ ହେଲା କେମିତି? ଏ ସତ୍ସଙ୍ଗ ପ୍ରଭାବ ଶୁଣି ଶୁଣିକି ଆମ ଭିତରେ ଶ୍ରଦ୍ଧା ଉତ୍ପନ୍ନ। ତାଙ୍କୁ କେହି କହିନି ଆପଣ ବ୍ୟାସ ଶୁଣିପାରିବେ, ତାଙ୍କୁ କେହି କହିନି ଆପଣ ଏ ବହି କିଣ, ଗୀତା ଭାଷ୍ୟ ଶାଙ୍କର ଭାଷ୍ୟ ଖୋଲି ସେ ବସିକି ପଢୁଛନ୍ତି, ଦେଖୁଛନ୍ତି, ମିଳଉଛନ୍ତି। ଏଇଟା କଣ କଥା? ତେଣୁ ଇଏ ଆମର ପର୍ଦ୍ଦା ହଟୁଛି, ନୋ ଡାଉଟ, 100% ସତ୍ୟ ଯେ ଆମେ ଏଇଠି ଯାହା କରୁଛେ ପ୍ରତିଦିନ ବା ଯିଏ ବି ଯେଉଁଠି ଯାହା କମ ବେଶୀ କରୁଛନ୍ତି, ନିଶ୍ଚିତ ରୂପରେ ଆମର ଜନ୍ମାନ୍ତରୀଣ ସଂସ୍କାର ପରିମାର୍ଜିତ ହେଉଛି। କିନ୍ତୁ ସିଏ ପିଆଜ କଣ ସାନ ପିଆଜ? ହଁ, ତାର ସେ ଓଲି ପିଆଜ, ସେ ପିଆଜର ଖୋସାର ଶେଷ ନାହିଁ। ହଁ, ଅନନ୍ତ କୋଟି, ଯେତେ କୋଟି ଜନ୍ମ ଯାଇଛି ସେତେ କୋଟି ଜନ୍ମର ତାପରେ ଫଳପା ରହିଛି। ଆଉ ସିଏ ଖୋଲିବାକୁ ବହୁତ ସମୟ ଲାଗିବ। ଆମେ ଏଇଠି ଅଧଘଣ୍ଟେ 45 ମିନିଟ୍ ପରେ ଗଲେ ପ୍ରପଞ୍ଚରେ ବୁଡ଼ିଲୁ। ଆଉ ଏଇଟାକୁ ଯଦି ମନେ ସ୍ମରଣ କରନ୍ତୁ, ଏଇଠୁ ଯଦି ଆଉ ଟିକେ ନିଧିଧ୍ୟାସନ କରନ୍ତୁ, ଧ୍ୟାନ କରନ୍ତୁ, ବା କର୍ମ ଭିତରେ ବି ଆଜି ଶାସ୍ତ୍ର କହିଲେ ସବୁ ଜାଗାରେ ଭଗବାନ ଅଛନ୍ତି। ମୁଁ ଘାସ ଉପୁଡୁଛି, ଘାସରେ ମଧ୍ୟ ସିଏ ଅଛନ୍ତି, ମାଟିରେ ମଧ୍ୟ ସିଏ ଅଛନ୍ତି। ଏଇ ଦୃଷ୍ଟିଭଙ୍ଗୀକୁ ଯଦି ଆମେ ସଚେତନତା ଅନ୍ତର୍ମୁଖୀ ମନ ନେଇକି ପରିବର୍ତ୍ତନ କରିଦିଅନ୍ତେ, ତାହେଲେ ସତ୍ସଙ୍ଗର ପ୍ରଭାବ ମଧ୍ୟ ଆମ କର୍ମ ଭିତରେ ମଧ୍ୟ ପଡ଼ନ୍ତା, ଆମ ଚିତ୍ତ। ସେଇଟା ଆମେ କରୁନି। ଆମେ ଏଠୁ ଗଲୁ ତ ସଇଲା, ଏଇ ମନନ ସରିଗଲା ନା। ଆମେ ଯଦି ଏଠୁ ଯିବା ପରେ ଯେଉଁ କର୍ମ ଯିଏ କରୁନା କାହିଁକି, ସିଏ ତ ସବୁ ଜାଗାରେ ଅଛନ୍ତି। ଏଇ ଚେତନାକୁ ଜାଗ୍ରତ ରଖିକି ସେ ଏବଂ କର୍ମଟାକୁ ସେବା ମାନସିକତାରେ କରିବ, ଚେତନା ରହିବ ଶଙ୍କରଙ୍କର ମତ, ଅର୍ଥାତ୍ ସେ ସବୁ ଜାଗାରେ ଅଛନ୍ତି। ପଥ ହେଲା ହାତରେ କାମ ସେବା, ହାତରେ ସେବା, ମନ ଯାଇ ରହିବ ଶଙ୍କରଙ୍କ ସିଦ୍ଧାନ୍ତ। ଶଙ୍କରଙ୍କ ମତ ଗୌରଙ୍କ ପଥ ହେଇଗଲା ସନାତନ ସିଦ୍ଧାନ୍ତ, ସଦ୍ଗୁରୁଙ୍କର।
ତେଣୁ କହିଲେ, ପ୍ରମାଣ ଦେଇକି କହୁଛନ୍ତି, ତସ୍ମାତ୍ ଏବ ଚ ବିସ୍ତାରಂ ଉତ୍ପତ୍ତିଂ ବିକାଶಂ, ତାଙ୍କଠାରୁ ହିଁ ଏହି ସମଗ୍ର ବିଶ୍ୱ ପ୍ରପଞ୍ଚ ବିସ୍ତୃତି ଲାଭ କରିଛି। ଏଠି ଗୋଟେ ଛାନ୍ଦୋଗ୍ୟ ଉପନିଷଦରେ କି ସୁନ୍ଦର ବାକ୍ୟ ଦେଇକିରି କହୁଛନ୍ତି, ଆତ୍ମନଃ ପ୍ରାଣଃ, ଆତ୍ମାରୁ ପ୍ରାଣର ଉତ୍ପତ୍ତି, ଆତ୍ମତଃ ଆଶା, ଆତ୍ମତଃ ସ୍ମର, ଆତ୍ମାରୁ ଆଶାର ଉତ୍ପତ୍ତି ହେଇଛି, ଆତ୍ମାରୁ ସଂକଳ୍ପର ଉତ୍ପତ୍ତି ହେଇଛି, ଆତ୍ମତଃ ଆକାଶ, ଆତ୍ମାରୁ ଆକାଶର ଉତ୍ପତ୍ତି, ଆତ୍ମତଃ ତେଜ, ଆତ୍ମାରୁ ତେଜ ବା ଅଗ୍ନି ବା ସୂର୍ଯ୍ୟର ଉତ୍ପତ୍ତି, ଆତ୍ମତଃ ଆପଃ, ଆତ୍ମାରୁ ଜଳର ଉତ୍ପତ୍ତି, ଆତ୍ମତଃ ଆବିର୍ଭବତି, ଆବିର୍ ଆତ୍ମତଃ ଆବିର୍ଭାବ, ତିରୋଭାବ, ତିରୋଭାବ, ଆତ୍ମତଃ ଅନ୍ନମ, ଆତ୍ମାରୁ ହିଁ ଅନ୍ନ, ଆତ୍ମାରୁ ସମସ୍ତ ଏଇ ସମସ୍ତ ପ୍ରପଞ୍ଚର ଉତ୍ପତ୍ତି ଏବଂ ସମସ୍ତ ପ୍ରପଞ୍ଚର ପୁଣି ଲୟ। ଆତ୍ମାରୁ ଅନ୍ନ। ତେଣୁ ଆତ୍ମାରୁ ଯଦି ଅନ୍ନ ହେଇଛି, ସୁନାରୁ ତିଆରି ଅଳଙ୍କାର କଣ? ସ୍ୱର୍ଣ୍ଣ ଅଳଙ୍କାର ସ୍ୱର୍ଣ୍ଣ ହିଁ। ଆତ୍ମାରୁ ଉତ୍ପନ୍ନ ଅନ୍ନ ଆତ୍ମା ହିଁ। ସେଥିପାଇଁ କୁହାଗଲା ବ୍ରହ୍ମାର୍ପଣಂ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମ କର୍ମ। এই ମନ୍ତ୍ର ଆମେ ପାଠ କରି ମିଳିଗଲା ନା ନାଇଁ ଶାସ୍ତ୍ର ସିଦ୍ଧାନ୍ତ ସହିତ? ବ୍ରହ୍ମାର୍ପଣಂ ବ୍ରହ୍ମ ହବି, ବ୍ରହ୍ମ ଅର୍ପଣಂ ବ୍ରହ୍ମ ହବି ବ୍ରହ୍ମ ବ୍ରହ୍ମଣାହୁତ ବ୍ରହ୍ମୈବ ତେନ ଗନ୍ତବ୍ୟಂ। ସବୁ ବ୍ରହ୍ମ। କେବଳ ଆମର ଚିନ୍ତନକୁ ଚେଞ୍ଜ କରିବାକୁ ପଡ଼ିବ। ଚିନ୍ତନ ମାନେ ଆମର ମତିଗତିକୁ ଟିକେ ଅନ୍ତର୍ମୁଖୀ କରିବାକୁ ପଡ଼ିବ। କଠୋପନିଷଦରେ କହିଲେ ସମନସ୍କ ସଦା ଶୁଚି, ଅନ୍ତଃକରଣକୁ ପବିତ୍ର ରଖିବ ଆଉ ସମନସ୍କ ରଖିବ କୋଉଠି? ଆତ୍ମିକ ଚେତନାରେ, ଆତ୍ମିକ ସ୍ମରଣରେ, ଆତ୍ମଧ୍ୟାନରେ, ଆତ୍ମମନନରେ। ଇତି ଏବ ଆଦି ପ୍ରକାର यदि ଇତି ଏବଂ ଆଦି ପ୍ରକାରୈଃ ବିସ୍ତାରಂ ଯଦା ପଶ୍ୟତି। ଏଇଭଳି ଭାବରେ ସମସ୍ତ କିଛି ବିସ୍ତୃତି ପ୍ରାପ୍ତ ହେଇଛି, ସମସ୍ତ କିଛି ପ୍ରପଞ୍ଚରେ ଯାହା ଆମେ ଦେଖୁଛୁ ସବୁ ବିକଶିତ ହେଇଛି। ଯଦା ପଶ୍ୟତି, ଯେତେବେଳେ ଦର୍ଶନ କରେ, ତଦା ବ୍ରହ୍ମ ସମ୍ପଦ୍ୟତେ, ବ୍ରହ୍ମ ଏବ ଭବତି ତଦା ତସ୍ମିନ୍ କାଳେ। ଯିଏ ଏଇଭଳି ଭାବରେ ସର୍ବତ୍ର ବ୍ରହ୍ମ ସାକ୍ଷାତକାର କରିପାରେ, ସର୍ବତ୍ର ବ୍ରହ୍ମ ଦର୍ଶନ କରିପାରେ, ତାକୁ କଣ ମିଳିବ? ବ୍ରହ୍ମ ହିଁ ହେଇଯିବ। ବ୍ରହ୍ମ ସମ୍ପଦ୍ୟତେ ନାମ ବ୍ରହ୍ମ ଏବ ଭବତି, ସିଏ ବ୍ରହ୍ମ ହିଁ ହେଇଯାଏ। ବ୍ରହ୍ମ ବେଦ, ସେତେବେଳେ ତାର କଣ ହେଲା? ବ୍ରହ୍ମ ଜ୍ଞାନ ହେଇଗଲା। ଯିଏ ସର୍ବତ୍ର ବ୍ରହ୍ମ ଦର୍ଶନ କରୁଛି, କଥା ତାତ୍ପର୍ଯ୍ୟ କଣ? ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନ ନହେଲେ ସର୍ବତ୍ର ଦର୍ଶନ। ଆପଣଙ୍କୁ ଇଏ ଶରଦିନ୍ଦୁ ଭାଇ ଆପଣଙ୍କୁ ଦେଖିବା ପରେ ମୋର କଣ ଜ୍ଞାନ ହବ? ଶରଦିନ୍ଦୁ ଭାଇ ଜ୍ଞାନ ବୋଲି ଜ୍ଞାନ ହବ, ମାନେ ନାହିଁ? ଜଗନ୍ନାଥଙ୍କୁ ଦେଖିବା ପରେ ଜଗନ୍ନାଥ ଜ୍ଞାନ ହବ। ତେଣୁ ଯେଉଁ ଜ୍ଞାନ ହବ ଆଗେ ସେଇଟା ସାକ୍ଷାତକାର ହବ ନା ନାହିଁ? ତେଣୁ ଯେତେବେଳେ ବ୍ରହ୍ମ ଜ୍ଞାନ ହବ, ସେତେବେଳେ ମୋର ବ୍ରହ୍ମ ସାକ୍ଷାତକାର ହେଇଯିବ ନା ନାହିଁ? ଯେତେବେଳେ ବ୍ରହ୍ମ ସାକ୍ଷାତକାର ହେଇଗଲା, ସେତେବେଳେ କଣ ହେଇଯିବ? ବ୍ରହ୍ମ ଏବ ଭବତି। ବ୍ରହ୍ମ ଜ୍ଞାନ ଯାହାର ହେଇଗଲା ସେ ବ୍ରହ୍ମ, ବ୍ରହ୍ମ ବେଦ ବ୍ରହ୍ମ ହେବ। ତେଣୁ ଏଇଭଳି ଭାବରେ କହିଲେ, ପ୍ରକାରାନ୍ତରରେ କହିଲେ ଯେ ସମ୍ୟକ ଦର୍ଶନ କଣ ଏବଂ ସମ୍ୟକ ଦର୍ଶନ ଦ୍ୱାରା କଣ ଆମକୁ ଲାଭ ମିଳେ। ସମ୍ୟକ ଦର୍ଶନ ମାନେ ଯଥାର୍ଥ, ଯାହାକୁ ଯେମିତି ତାକୁ ସେମିତି ଦେଖିବା। ଆମେ ଦଉଡ଼ିଟାକୁ ଦଉଡ଼ି ରୂପରେ ଦେଖି ସାପ ରୂପରେ ଦେଖୁ। ଦଉଡ଼ି ରୂପରେ ଦେଖିବା ହେଲା ଯଥାର୍ଥ ଦର୍ଶନ, ସାପ ରୂପରେ ଦେଖିବା ହେଲା ଅଯଥାର୍ଥ ଦର୍ଶନ। ସେଇଭଳି ଭାବରେ ସମଗ୍ର ପ୍ରପଞ୍ଚରେ ଶାସ୍ତ୍ର କହିଲେ, ଆଚାର୍ଯ୍ୟ ଗୁରୁ କହୁଛନ୍ତି, ସବୁ ଜାଗାରେ ସେ ଭଗବାନ ଅଛନ୍ତି। ତେଣୁ ସବୁ ଜାଗାରେ ଭଗବାନଙ୍କୁ ଦେଖିବା ହେଲା ଯଥାର୍ଥ ଦର୍ଶନ, ଆଉ ନ ଦେଖିବା ହେଲା ଅଯଥାର୍ଥ ଦର୍ଶନ। ତେଣୁ ଏଇଭଳି ଭାବରେ ଯିଏ ସବୁ ଜାଗାରେ ଦର୍ଶନ କରିପାରେ, ଶାସ୍ତ୍ର ଆଚାର୍ଯ୍ୟ ବାକ୍ୟକୁ ବିଶ୍ୱାସ କରି ଏବଂ ଅନୁଭବ କରେ, ସେ କଣ ହେଇଯାଏ? ବ୍ରହ୍ମ ସମ୍ପଦ୍ୟତେ, ବ୍ରହ୍ମ ଏବ ଭବତି। ଜୟ।